ଭଦ୍ରକ ଜିଲ୍ଲାର ଐତିହ୍ୟ ସମ୍ପୂର୍ଣ୍ଣ ନରେନ୍ଦ୍ରପୁର ମା ପାଟଣମଙ୍ଗଳା ପୀଠ ଚଳଚଞ୍ଚଳ ହୋଇପଡ଼ିଛି। ପାର୍ବଣ ପର୍ବରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିଥିଲେ। ଚଳିତ ବର୍ଷ ପ୍ରାୟ 3000ରୁ ଉର୍ଦ୍ଧ୍ୱ ମାନସିକଧାରୀ ପାଟୁଆମାନେ କିମ୍ବଦନ୍ତୀ ସମ୍ପୂର୍ଣ୍ଣ ନରେନ୍ଦ୍ର ପୋଖରୀରେ ବୁଡ଼ ପକାଇବା ପରେ ପାଟୁଆମାନଙ୍କ ନୃତ୍ୟ ଗୀତରେ ପ୍ରକମ୍ପିତ ହୋଇଥିଲା ମାଙ୍କ ପୀଠ। ଗ୍ରୀଷ୍ମ ପ୍ରଭାବକୁ ଲକ୍ଷ୍ୟ କରି ଛକ ଛକରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପାଣି ଓ ପଣା ବ୍ୟବସ୍ଥା ଶ୍ରଦ୍ଧାଳୁମାନଙ୍କୁ ଆଶ୍ୱସ୍ତି ଆଣିଦେଇଥିଲା। ସେହିପରି ମାଧପୁର ମା ଈଶାଣ ଚଣ୍ଡୀଙ୍କ ନିକଟରେ ଶହ ଶହ ଭକ୍ତଙ୍କ ଦ୍ୱାରା ପାଟୁଆ ନୃତ୍ୟ ହଜାର ହଜାର ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରିବା ସହ ମାଙ୍କ ପ୍ରାଙ୍ଗଣ ଉତ୍ସବ ମୁଖରିତ ହୋଇଉଠିଥିଲା।
ମାତା ଥିଲେ ଲଙ୍କେଶ୍ୱରୀ, ସିଏ ହେଲେ ଲଙ୍କେଶ୍ୱରୀ। ତାକୁ ଧନୀ ସୌଦାଗର ଆଣିଥିଲେ। ଆଣି ଏଠି ଧନୀ ସୌଦାଗର ସ୍ୱପ୍ନ ହେଲା, ସେ ଯେତେବେଳେ ବାଣିଜ୍ୟ କରିତେ ଯାଇଥିଲେ, ତାଙ୍କ ମଙ୍ଗ ଭିତରେ ମା ବସିଲେ। ଧନୀ ସୌଦାଗର ଆଣିକି ଏଠି ସ୍ଥାପନ କରିକି ଯାଇଛନ୍ତି। ସେତେବେଳେ ଏଠି ଯେତେବେଳେ ଆସିକି ପହଞ୍ଚିଲେ, ଏଠି ସବୁ ଜଳ ସ୍ଥଳଭାଗ ଥିଲା, ବୁଝିଲେ? କିନ୍ତୁ ଏଠି ଇଏ ଯେଉଁ ପାଟଣମଙ୍ଗଳା ଠାକୁରାଣୀ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ପୋଖରୀ ଦେଖୁଛନ୍ତି, ତା ଦେହରେ କୁମ୍ଭୀର ବି ଚାଷ କରୁଥିଲେ। କୁମ୍ଭୀର ରହୁଥିଲେ, ସମୁଦ୍ର ଥିଲା ସେଟା। ସେତେବେଳେ ମା ଯେତେବେଳେ ଏଠି ଆବିର୍ଭାବ ହେଲେ, ସେତେବେଳେ ନାରାୟଣ ଭଞ୍ଜ ସେତେବେଳେ ବାପୁ ବି ଥିଲେ। ଆମେ ତ ସେତେବେଳେ ଛୋଟ ଛୁଆ, ଆମେ କ'ଣ ଜାଣିବୁ? କିନ୍ତୁ ମା ଯେତେବେଳେ ଆବିର୍ଭାବ ହେଲେ, ଗୋଟେ ଚାଳ ଘରେ ଥିଲେ। ଏଠି ଯେତେବେଳେ ଫାଷ୍ଟ ଯେତେବେଳେ ରହିଲେ, ଆସିକି ଚାଳ ଘରେ ରହିଲେ। ଚାଳ ଘରେ ରହି ସାରିଲା ପରେ ଧନୀ ସୌଦାଗର ସେ ତାଙ୍କର ନୌକାରେ ଛାଡ଼ି ଦେଇ ପଳେଇଲେ। ପଳେଇ ଯାଇ ସାରିଲା ପରେ ଶୈଳନାରାୟଣ ଭନ୍ଦେ, ରବିନାରାୟଣ ଭନ୍ଦେ ହେଲେ ତାଙ୍କର ଶୈଳନାରାୟଣ ବାପା। ସେ ଆସିକି ମନ୍ଦିର ଏଠି ମାଆକୁ ଦେଖି ମନ୍ଦିର ଏଠି ସ୍ଥାପନ କଲେ। ମାଆକୁ ଏଠି ରଖିଲେ, ସେବକ ଆଣିକି ଆମ ପଣ୍ଡାମାନଙ୍କୁ ଏଠି ରଖିଲେ। ତାଙ୍କ ପୂଜା ପାର୍ବଣ ଚାଲିଛି, ଏଇଭଳି ଚାଲିଛି। ଆଉ ପ୍ରତ୍ୟେକ ବର୍ଷ ମାଆଙ୍କ ଭିଡ଼, କିନ୍ତୁ ଆପଣଙ୍କର କରୋନା ଯେଉଁ 2 ବର୍ଷ ପଡ଼ିଗଲା, ମାଆଙ୍କର ଭିଡ଼ ହେଇପାରିଲାନି କି ମାଆଙ୍କ ମନ୍ଦିର ଖୋଲା ହେଇପାରିଲା ନାହିଁ, ବୁଝିପାରିଲେ? ତାପରେ କରୋନା ଯାଇସାରିଲା ପରେ ମାଆଙ୍କ କତିର ଭିଡ଼ ପାଟୁଆ ନିହାତି 5000ରୁ କମ୍ ନୁହନ୍ତି, ବୁଝିଲେ? ତାପରେ ଯାନିଯାତ୍ରା ଠିକ୍ ଚାଲିଛି। ମାଆଙ୍କର ବଡ଼ ଭୋଗ ହୁଏ। ଆଉ ଆଗରୁ ଗୋଟିଏ ଦିନ ଥିଲା, ବର୍ତ୍ତମାନ କ'ଣ ମାଆଙ୍କର ଆବିର୍ଭାବ ସକାଶେ ଏଇଖିଣି 8 ଦିନ ହେଉଛି। ମାଆଙ୍କର ନୀତି ଭୋଗ ଚାଲିଛି, କୁକୁଡ଼ା ବଳି ଚାଲିଛି, ବୁଝିଲେ? ମାଆଙ୍କର କିନ୍ତୁ ସବୁ ପ୍ରକାର ଚାଲିଛି ଆଉ, ବୁଝିଲେ?
ଭଦ୍ରକ ଚାନ୍ଦବାଲିରୁ ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।